ହାଏ, ନମସ୍କାର। ମୁଁ ଆପଣଙ୍କର ଦାଦା ପୁଅ ଅଜୟ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଚ୍ଛା, ଆଜିର ଟପିକ୍ଟି ସମ୍ପୂର୍ଣ୍ଣ ଭିନ୍ନ। ଟପିକ୍ଟା କ'ଣ କି ଲକଡାଉନରେ ସମସ୍ତେ ଯାତ୍ରା ପାର୍ଟି ବନ୍ଦ ଅଛି। ଯାତ୍ରା ପାର୍ଟି ମାଲିକ ଯାଇଛନ୍ତି ଯାତ୍ରା ପାର୍ଟି ଭିଲିଆନଙ୍କ ପାଖକୁ। ଯାତ୍ରା ପାର୍ଟି ଭିଲିଆନ ତାଙ୍କର କେତେ କ'ଣ ଟଙ୍କା ନେବେ, କ'ଣ କରିବେ, ଆସନ୍ତୁ ତା ବିଷୟରେ କିଛି ଝଲକ ଦେଖିନେବା।
ସାର୍ ନମସ୍କାର।
Good evening, good evening. ତୁ କିଏ ବେ? ଏ ଲକଡାଉନରେ ଡାକ ବଙ୍ଗଳାକୁ ଡାକିବାର କାରଣଟା ମୁଁ ବୁଝିପାରେ କି?
ସାର୍, ଆପଣଙ୍କ ଘର ଏତେ ବଢିଆ ରୁମକୁ ଆପଣ ଡାକ ବଙ୍ଗଳା କହୁଛନ୍ତି?
ତୁ ଗପୁଛୁ ବେ। ଏଇଟା ମୋ ଘର। ମୁଁ ତୋତେ ଦେଖା କରିବା ପାଇଁ ଏଠିକି ଡାକିଥିଲି। My name Raka, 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 Raka. ଆବେ, କ'ଣ ହେଇଛି କହ।
ସାର୍, ଆପଣ ଗୋଟେ ପ୍ରତିଷ୍ଠିତ କଳାକାର।
ହୁଡ଼ବେ, ହୁଡ଼ବେ, କ'ଣ ଦୟା କରୁଛୁ?
ନାଇଁ ସାର୍, ଆକ୍ଚୁଆଲି କଥା କ'ଣ କି ମୁଁ ଗୋଟେ ଯାତ୍ରା ପାର୍ଟିର ମାଲିକ। ମୁଁ ଗୋଟେ ନୂଆ ପାର୍ଟିଟେ ଖୋଲିଛି, ମା କୁଣ୍ଡା ଖାଇ ଗଣନାଟ୍ୟ।
କୁଣ୍ଡା ଖାଇ ଗଣନାଟ୍ୟ?
ଆଜ୍ଞା sir.
Congratulation, congratulation, thank you, thank
Sir, ଆମର ମାନେ ହିରୋଇନ ଠିକ ହେଇଯାଇଛି ତମନ୍ନା ଭାଟିଆ, ଆଉ ହିରୋ ଠିକ ହେଇଛନ୍ତି ପ୍ରଭାସ ବାବୁ, ବର୍ତ୍ତମାନ ସେ ଫର୍ମରେ ଅଛନ୍ତି, ସେ ଠିକ ହେଇଛନ୍ତି। ଆଉ ରେକର୍ଡ ଡ୍ୟାନ୍ସ ପାଇଁ ଝିଅ ପୁଅ ଝିଅ ଠିକ ହେଇଛନ୍ତି। ବର୍ତ୍ତମାନ ମାନେ ଭିଲିଆନ ପାଇଁ ସୋନୁ ସୁଦକୁ ଆମେ ଚାହୁଁଥିଲୁ ନେବା ପାଇଁ, ସିଏ କରୋନା ପାଇଁ ଲୋକମାନଙ୍କୁ ଲବା ଆଣିବା କରୁଛନ୍ତି, ସିଏ ବ୍ୟସ୍ତ ଅଛନ୍ତି, ସେ ମନା କରିଦେଲେ। ଆଉ ସାର୍, ଆପଣ
Shut up! Shut up! Shut up! ଆମେ ରାକା ସାଙ୍ଗରେ କଥାବାର୍ତ୍ତା କରିବା ପୂର୍ବରୁ ତୁ କ'ଣ ଜାଣିନୁ, ଟଙ୍କାର ଡ୍ରିଲ୍ କରାଯାଏ, ଟଙ୍କାର। ଆମେ ଟଙ୍କା କରିଛି ବଙ୍କା।
ହଁ ସାର୍, ଟଙ୍କା କଥା ମୁଁ କହୁଛି, ମାନେ ଆପଣଙ୍କର ଡିମାଣ୍ଡଟା କେତେ?
ଆକ୍ଚୁଆଲି ମୋର ଡିମାଣ୍ଡଟା ହେଉଛି 60 ଲାଖ। ଦୁଇଟା ଆସିଷ୍ଟାଣ୍ଟ ରହିବେ, ମୁଁ ଷ୍ଟେଜ୍ ଗଲା ପୂର୍ବରୁ ମୋତେ ପେକ୍ ଗଡ଼େଇକି ଦେବେ। ଆଉ ଦୁଇଟା ଝିଅ ରହିବେ ମୋତେ ମାଲିସ କରିବା ପାଇଁ।
ସାର୍, ଝିଅ ତ ରହିବେ। ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଲାଗି BMW car ରହିବ, ପଛପଟେ ସୁଇପର ସିଟ୍, ଆପଣ ଶୋଇକି ଯିବେ। ଆପଣ ଘରେ ବସୁଛନ୍ତି କି କାର ବସୁଛନ୍ତି ଜାଣିପାରିବେନି। ଆଉ ଦିଟା ଝିଅ ରହିବେ, ଆପଣଙ୍କୁ ଗୋଡ଼ ମୁଡ଼ ମାଲିସ କରିଦେବେ।
ଆମେ ସତ କହୁଛୁ?
ଆପଣ କୋଉ ରୋଲଟା କରିବେ?
ଆବେ, ଏଇ ରାକା ପାଖରେ ସବୁ ସମ୍ଭବ। ଆବେ, ସବୁ ରୁଲ୍ ଜାଣିଛି ମୁଁ। ଆପଣଙ୍କର କୋଉ ରୁଲ୍ଟା ଦରକାର? ଭିଲିଆନ ଜାଣିଛି, ହିରୋ କରିଛି, ରେକର୍ଡ ଡ୍ୟାନ୍ସ କରିଛି, ଆଉ ପ୍ୟାଥେଟିକ୍ ବି କରିଛି, ଫାଦର ରୋଲ୍ କରିଛି। କୋଉ ଡାଇଲଗ୍ଟା ଆପଣଙ୍କୁ ଦରକାର କୁହନ୍ତୁ, ଗୋଟେ ରୋଲ୍ କରିକି ଦେଖେଇଦେବି, ଦେଖିବ ପ୍ୟାଥେଟିକ୍ ରୋଲ୍। ଏ ଭାଇ, ଆଜି ଭଳି ଦିନରେ ଏ ଘରଟାରେ ଲକ୍ଷ୍ମଣ ରେଖା ଟାଣିଦେଲୁ, ଟାଣିଦେଲୁ। ଏଟା ହେଲା ପ୍ୟାଥେଟିକ୍। ଆମେ ଚାହିଁକି କଣ ଟିକ୍ ଟିକ୍ କରି କାଟିଦେବି, ଟିକ୍ ଟିକ୍ କରି କାଟିଦେ। ହେଲା ଭିଲିଆନ ପାଇଁ।
ଭିଲିଆନ ରୋଲ, ମୁଁ ଭାବିଲି ସତରେ ଆପଣ ମତେ କାଟିଦେବେ ନା, ଡରିକି।
ଏଇଟା ଥିଲା ମାଡ଼ ସିନ୍। ଆଉ ଗୋଟେ ଦେଖନ୍ତୁ, ନାଚ ସିନ୍ ଦେଖୁଛି। ମହାଭାରତ, ମହାଭାରତ।
कैसा लगा मेरा मजाक?
ସାର୍, ବଢିଆ ନାଚୁଛନ୍ତି ଆପଣ, ଟୋଟାଲି ଅଙ୍ଗ ପ୍ରତ୍ୟଙ୍ଗ ଟୋଟାଲି ହଲୁଛି।
Thank you, thank you, thank you, thank you.
ଆଉ ସବୁ ଆପଣଙ୍କର ଠିକ ଅଛି ଯେ ଆପଣ ଯେଉଁ ପାର୍ଟିକି ଯିବେ, ଆପଣଙ୍କର ପେମେଣ୍ଟଟା ଆଗୁଆ ନେବେ ନା ପରେ ନେବେ?
ନାଇଁ, ମୋତେ ସବୁ ପେମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ଗୋଟେ ହଳ ଡ୍ରେସ୍ ଦେଇ ଦେବା ପାଇଁ ପଡ଼ିବ। ଆଉ ମୋ ସ୍ତ୍ରୀକୁ ମୁଁ ବର୍ଷକର ଖାଇବା ଦେଇ ଦେଇକି ମୁଁ ଆପଣଙ୍କ ସହିତ ଚାଲିଯିବି।
ନା, ଆପଣ ଏତେ ଭଲ କଳାକାର, ଆପଣ ଏତେ ଯାତ୍ରା ପାର୍ଟିକୁ ଆଗକୁ ନେଇଯାଇଛନ୍ତି।
ଆବେ, କ'ଣ ଦୟା କରୁଛୁ ବେ?
ସାର୍, ଆପଣ ଏତେ ବର୍ଷ ହେଲାଣି ଯାତ୍ରା ଜଗତରେ ଦେଖାଯାଉନାହାନ୍ତି, 2-3 ବର୍ଷ ହେଲାଣି ଦେଖାଯାଉନାହାନ୍ତି। ଆପଣ କାରଣ କ'ଣ? ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ ନା ପେଟ ଖରାପ ହେଇଛି ନା କିଛି ପର୍ସନାଲ ଅସୁବିଧା ହେଇଛି?
ଆବେ, ମୋ ଜୀବନରେ ଏତେ କାହାଣୀ ତମକୁ କହିବି ସାବିତ୍ରୀ। ଆପଣଙ୍କ ନାଁଟା?
ସାର୍, ମୋ ନାଁ ମନୋଜ କୁମାର।
ମୋ ଜୀବନର ଯେ ଅନେକ କଥା ଆପଣଙ୍କୁ କହିବି ମନୋଜ, ଆପଣ ଜଣେ ଯାତ୍ରା ପାର୍ଟି ମାଲିକ, ମୋତେ ନିଜକୁ ଖରାପ ଲାଗୁଛି। ଇଏ ବଡ଼ ଗହନ କଥା, ଗହନ କଥା।
ସାର୍, ମୁଁ ବୁଝୁଛି ଏଇଟା ଆପଣଙ୍କର ପର୍ସନାଲ କଥା, ଗହନ କଥା ଯେ, କିନ୍ତୁ ସାର୍, ମୁଁ ଗୋଟେ ଯାତ୍ରା ପାର୍ଟି ମାଲିକ। ଯାତ୍ରା ପାର୍ଟି ମାଲିକ ଯେହେତୁ କଳାକାର ମାନଙ୍କ ବିଷୟରେ ଜାଣିବାଟା ନିହାତି ଦରକାର। ଆପଣ କୁହନ୍ତୁ, କ'ଣ କାହିଁ ଛାଡ଼ିଲେ?
ସେଟା ଭାରି ଗହନର କଥା, ସେଟା ଆପଣଙ୍କୁ କହିହେବ ନାହିଁ। ତଥାପି ଆପଣ ମୋତେ ଭଲ ଲାଗୁଛନ୍ତି, ମୁଁ କହିବା ପାଇଁ ଭାବୁଛି। ଆପଣ କାହା ସହିତ କହିବେ ନାହିଁ, ନହେଲେ ପୁରା ଷ୍ଟେଜ୍ ହାଣିଦେବି।
କହିବିନି, କହିବିନି ମୁଁ।
ଆଉ ଗୋଟେ ରେପ୍ ସିନ୍ ଥିଲା, ତାପରେ ଗୋଟେ ମର୍ଡ଼ର ସିନ୍ ଥିଲା। ଷ୍ଟେଜ୍ ଗଲା ପୂର୍ବରୁ ମୁଁ ଆଗେ ମଦଟା ପିଇ ଦେଇଛି, ତାପରେ ଗଞ୍ଜେଇ ଟାଣି ଦେଇଛି, ତାପରେ ଭାଙ୍ଗ ବି ଖାଇ ଦେଇଛି, ତାପରେ ବିଡ଼ି ଗୋଟେ ଟାଣି ଦେଇଛି, ଷ୍ଟେଜ୍କୁ ପଳେଇଛି, ରେପ୍ କରିସାରିଲି।
ରେପ୍ କରିସାରିଲା ବେଳକୁ ଠିକ୍ ଘୋଷିବା ଟାଇମ୍ରେ ପୂର୍ବରୁ ଘୁରେଇ ଦେଇଛୁ। ଘୁରେଇ ଦେଇକି ମୁଁ ମୋ ସରିଗଲା, ମାରି ଦେଇଛି।
ମାରି ଦେଇଛନ୍ତି।
ମୁଁ ତାପରେ ପଳେଇଲି। ଦେଖିଲା ବେଳକୁ ହିରୋଇନ୍ ଆସୁନାହିଁ, ଏ ସତରେ ମରିଯାଇଛି ଆଉ।
ତାହେଲେ ଆପଣ ମାନୁଛନ୍ତି ଆପଣ ମର୍ଡର କରିଛନ୍ତି?
ହଁ। ଆବେ, ତୁ ରାକା ଦେହରେ ହାତ କରିଗଲୁ।
I am CID branch, Baleswar. ତୋର ସବୁ କଥା ମୋ ମୋବାଇଲରେ ରେକର୍ଡ ହେଇଯାଇଛି। ଯା ମାମୁଁ ଘରକୁ ଯା, ଯା।
ଆଉ ମାନେ ଟିକେ ପ୍ୟାଥେଟିକ୍ ସିନ୍।
ପ୍ୟାଥେଟିକ୍, ଯା।
ଏମିତିଆ କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଅଜୟ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି ତାକୁ ସେୟାର କରିଦିଅନ୍ତୁ। କିନ୍ତୁ ଟିକେ ଲାଇକ୍ କରିବେ ଆଉ ଆପଣଙ୍କର ମତାମତ ଟିକେ ଦେବେ। ମତାମତ ଦେଲେ ସିନା ଆମେ ଆଗକୁ ଯିବା। ରହିଲି, ନମସ୍କାର।